ନୟାଗଡ଼ରେ ଧଳା ଜହରକୁ ନେଇ ବଡ଼ ଧରଣର ଧରପଗଡ଼। ପିଡବ୍ଲ୍ୟୁଡି ଲେନ୍ର ଏକ ଘରୁ 4 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ତିନିଟି ବନ୍ଧୁକ ଓ ଗୁଳି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ସଂକ୍ରମଣ କମୁଛି, ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ କରୋନା ନେଲା ଆଉ 7 ଜଣଙ୍କର ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା 8532କୁ ବୃଦ୍ଧି। ଢେଙ୍କାନାଳରେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ଘରେ ପରିବାର ଲୋକଙ୍କୁ ତାଲା ପକାଇ ନିଆଁ ଲଗାଇଦେଲା। ଉଦ୍ଧାର କଲେ ଗ୍ରାମବାସୀ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜାରି ହେବ ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ। ସେପଟେ ଚିନ୍ତାରେ ବିଜେଡି ଓ ବିଜେପି। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ୟୁକ୍ରେନ୍ ସୀମାରେ ଯୁଦ୍ଧର କଳା ବାଦଲ। ରୁଷ ଓ ନାଟୋ ମଧ୍ୟରେ ବଢୁଛି ବିବାଦ। ମସ୍କୋକୁ ୱାଶିଂଟନର ଧମକ। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ୟୁରୋପ ସହିତ ଅନ୍ୟ ଦେଶ ମଧ୍ୟ ରୁଷକୁ କଲେ ଟାର୍ଗେଟ। କଟକରେ ସଟଲ ଫିଭର। ଆଜିଠୁ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେବେ 18 ଦେଶର 300 ପ୍ରତିଯୋଗୀ। କୋଭିଡ ପାଇଁ ଦର୍ଶକଙ୍କୁ ମନା। ଫୋକସରେ ସାଇନା ନେହୱାଲ, ଅଶ୍ୱିନୀ ପୋନାପ୍ପାଙ୍କ ସହିତ ଓଡ଼ିଆ ଷ୍ଟାର ଋତୁପର୍ଣ୍ଣା ପଣ୍ଡା।